ପ୍ରଭାତ, ଆପଣଙ୍କ ଯିବାକୁ ଚାହିଁବି, ବର୍ତ୍ତମାନ କଟକରେ କେତେ ପ୍ରଭାବ ପଡ଼ିଛି ଭାରତ ବନ୍ଦର?
ନିଶ୍ଚିତ ଭାବରେ ଯାହା ଆପଣ କହୁଥିଲେ, କଟକରେ ବିଶେଷ ଭାବରେ ଏହାର ପ୍ରଭାବ ପଡ଼ିଛି। ଆପଣ ଦେଖିପାରୁଥିବେ ଯେଉଁମାନେ ରହିଛନ୍ତି କର୍ମୀ, ଯେଉଁ ଚାଷୀ ମାରଣ ନୀତି ଘରୋଇକରଣକୁ ବିରୋଧ କରିକି ଏମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଆମେ ସରକାରଙ୍କର ଯେଉଁ ଚାଷୀ ବିରୋଧୀ ଆଇନ, ଇଏ ଯେଉଁ ନୂଆ ତିନିଟା ଆଇନ ପାସ୍ କରିଛନ୍ତି ପାର୍ଲାମେଣ୍ଟ ଭିତରେ, ଆମେ ତାକୁ ବିରୋଧ କରୁଛୁ ଏବଂ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଶ୍ରମିକ ଶ୍ରେଣୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜି ଆମକୁ ମଧ୍ୟ ଆରେଷ୍ଟ କରୁଛନ୍ତି, ଦେଖନ୍ତୁ କିଭଳି ଆରେଷ୍ଟ କରୁଛନ୍ତି। ତେଣୁ ଆମେ ଏହାକୁ ନିନ୍ଦା କରୁଛୁ ଏବଂ ଇଏ ଆଜିର ଧର୍ମଘଟ ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି।
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଏବଂ ଧର୍ମଘଟକୁ ସଫଳ କରିବା ପାଇଁ ସେମାନେ ଚାହୁଁଥିଲେ, କିନ୍ତୁ ବର୍ତ୍ତମାନ ପୋଲିସ ସେମାନଙ୍କୁ ବାଦାମବାଡ଼ି ଛକରୁ ଗୋଟେ ପ୍ରକାର ଆରେଷ୍ଟ କରୁଛି ଏବଂ ଉଠାଇ ଦେଉଛି। ଦେଖନ୍ତୁ ଆପଣ, ଯେଉଁଭଳି କର୍ମୀମାନେ ରହିଛନ୍ତି, ଯେଉଁ ସିପିଆଇ ସିପିଏମ୍ର କର୍ମୀମାନେ ରହିଛନ୍ତି, ସିଟୁର କର୍ମୀମାନେ ରହିଛନ୍ତି, ଯେଉଁମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ବିରୋଧ ପ୍ରଦର୍ଶନ କରୁଥିଲେ, ସେମାନଙ୍କୁ ପୋଲିସ ଆରେଷ୍ଟ କରିଛି। ଏବଂ ଏବେ ପୋଲିସ ବର୍ତ୍ତମାନ ଯେଉଁ କର୍ମୀମାନେ ରହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଚାହିଁବି, ସେମାନେ ବର୍ତ୍ତମାନ
ସୁଟ ବୁଟ ଲୁଟ ସରକାର ନରେନ୍ଦ୍ର ମୋଦି ହାୟ ହାୟ। ସୁଟ ବୁଟ ଲୁଟ ସରକାର ନରେନ୍ଦ୍ର ମୋଦି ହାୟ ହାୟ। ଦରଦାମ ସବୁ ବଢିଲା, ଆଚ୍ଛା ଦିନ କୁଆଡେ ଗଲା? ନରେନ୍ଦ୍ର ମୋଦି ହାୟ ହାୟ। ସୁଟ ବୁଟ ଲୁଟ ସରକାର ନରେନ୍ଦ୍ର ମୋଦି ହାୟ ହାୟ। ପେଟ୍ରୋଲ ଡିଜେଲ 100 ହେଲା, ତମେ ଆଚ୍ଛା ଦିନ କୁଆଡେ ଗଲା? ନରେନ୍ଦ୍ର ମୋଦି ହାୟ ହାୟ। ସୁଟ ବୁଟ ଲୁଟ ସରକାର ନରେନ୍ଦ୍ର ମୋଦି ହାୟ ହାୟ।
ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ଏବଂ ଦେଖନ୍ତୁ, ଯେଉଁ କର୍ମୀମାନେ ରହିଛନ୍ତି, ସେ କର୍ମୀମାନଙ୍କୁ ବର୍ତ୍ତମାନ ବାଦାମବାଡ଼ି ଥାନା ପୋଲିସ ଏସ୍ସିବି ଅଛନ୍ତି ଏବଂ ଆଇଆଇସି ମଧ୍ୟ ଅଛନ୍ତି, ସେମାନଙ୍କୁ ସମସ୍ତେ ଗିରଫ କରାଯାଉଛି ଏବଂ ସେମାନେ ନୂଆପଡ଼ା ଛକ ଦେଇ, ଲିଙ୍କ ରୋଡ଼ ଛକ ଦେଇ ବାଦାମବାଡ଼ି ଠାରେ ଆସି ପହଞ୍ଚିଲେ ଏବଂ ବାଦାମବାଡ଼ି ଠାରେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଗିରଫ କରାଯାଉଛି। ଏବଂ ଯେଉଁ ବିକ୍ଷୋଭ ଆନ୍ଦୋଳନ ଚାଲିଥିଲା କଟକ ସହରର, ଏଇ ଗୋଟିଏ ଜାଗା ନୁହଁ, କଲେଜ ଛକ କୁହନ୍ତୁ, ରାଣୀହାଟ ଛକ କୁହନ୍ତୁ, ବିଭିନ୍ନ ଜାଗାରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଏବଂ ଭାରତ ବନ୍ଦର ଯେଉଁ ପ୍ରଭାବ ରହିଛି, ସେ ବିଶେଷ ଭାବରେ କଟକରେ ଦେଖିବାକୁ ମିଳିଛି। ଯେଉଁମାନେ କର୍ମୀମାନେ ରହିଛନ୍ତି, ଦେଖନ୍ତୁ ସେମାନେ କିଭଳି ଭାବରେ ବର୍ତ୍ତମାନ ଆସିକି ରାସ୍ତା, ଇଏ ହେଉଛି ବାଦାମବାଡ଼ି ଛକ। ବାଦାମବାଡ଼ି ଛକରେ ବର୍ତ୍ତମାନ ଯେତେବେଳେ ପିକେଟିଂ କରିକି ଆସିଛନ୍ତି ମଧୁପାଟଣା
ତ ପ୍ରଭାତ, ଆମେ ଚିତ୍ର ଦେଖୁଛୁ, ବର୍ତ୍ତମାନ କର୍ମୀମାନଙ୍କୁ ପୋଲିସ ଉଠାଇ ନେଉଛି। ଜାଣିବାକୁ ଚାହିଁବି, ଏଇ ବନ୍ଦ ସହିତ ଯେ ଦେଖିବା, ଏ ବନ୍ଦ ଡାକରାରେ ଆଉ କେଉଁ ସଂଗଠନ ଏବଂ ଦଳ ସାମିଲ ହୋଇଛନ୍ତି, ରାଜନୈତିକ ଦଳ କଥା କହିବା।
ଦେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କଂଗ୍ରେସର କର୍ମୀମାନେ ରାଜରାସ୍ତାକୁ ଆସିନାହାନ୍ତି, ବନ୍ଦ କରିନାହାନ୍ତି। କେବଳ ସିଆଇଟିୟୁ, ସିପିଏମ୍, ଯେଉଁ ସିଟୁର ଯେଉଁ କର୍ମୀମାନେ ରହିଛନ୍ତି, ସେମାନେ ରାଜରାସ୍ତାକୁ ଆସିଛନ୍ତି। ଏବଂ କଟକର କଲେଜ ଛକ କୁହନ୍ତୁ, ରାଣୀହାଟ କୁହନ୍ତୁ ଏବଂ ଲିଙ୍କ ରୋଡ଼ କୁହନ୍ତୁ, ବାଦାମବାଡ଼ି, ଆପଣ ଆଉ କିଛି ଦୃଶ୍ୟ ଦେଖିବାକୁ ପଡ଼ିବ। ଆଉ ଗୋଟିଏ ଭ୍ୟାନ୍ରେ ମଧ୍ୟ ଯେଉଁମାନେ ଅନ୍ୟ କର୍ମୀମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଗିରଫ କରୁଛି। ଏବଂ ଯେଉଁ ଆନ୍ଦୋଳନ ଚାଲିଛି କଟକ ସହରରେ, ଇଏ ଗୋଟିଏ ଜାଗା ଏବଂ ଆଉ କଲେଜ ଛକରେ ମଧ୍ୟ କିଛି ଜାଗାରେ ମଧ୍ୟ ଆନ୍ଦୋଳନ ଚାଲିଛି ଏବଂ ଆର୍ଏମ୍ସି ଅଫିସ ଆଗରେ ମଧ୍ୟ କିଛି ଯେଉଁ ରହିଛନ୍ତି ବାମ ଦଳର ଯେଉଁ ନେତାମାନେ, ତାଙ୍କ ନେତୃତ୍ୱରେ ବହୁ କର୍ମୀ ମଧ୍ୟ ସେଠାରେ ମଧ୍ୟ ଆନ୍ଦୋଳନରତ ଅଛନ୍ତି। ଏବଂ ବିଶେଷ କରି କଟକ ସହରରେ ଗାଡ଼ି ମଟର ସ୍ୱାଭାବିକ ଚଳାଚଳ କରୁଥିଲେ ମଧ୍ୟ ପିକେଟିଂ କରାଯାଉଛି। ପିକେଟିଂ କରିକି ଯେଉଁମାନେ କର୍ମୀ, ଯେଉଁମାନେ ରହିଛନ୍ତି ନେତା ଏବଂ ଯେଉଁମାନେ ବିଶେଷ କରି ଯେଉଁ ବାମପନ୍ଥୀର ନେତାମାନେ, ସେମାନେ ଆନ୍ଦୋଳନ ଚଳାଇଛନ୍ତି ଏବଂ ସେମାନଙ୍କୁ କିଛି କିଛି ଜାଗାରୁ ମଧ୍ୟ ପୋଲିସ ମଧ୍ୟ ଗିରଫ କରୁଛି। ଯେଉଁ କର୍ମୀମାନେ ରହିଛନ୍ତି ଏବଂ ସେମାନେ ମଧ୍ୟ ପିକେଟିଂ କରି କଟକର ଯେଉଁ ମଧୁପାଟଣା ଛକଠୁ ସମ୍ପୂର୍ଣ୍ଣ ଭାବରେ ବାଦାମବାଡ଼ି ଛକ ପର୍ଯ୍ୟନ୍ତ ଆସିଥିଲେ ଏବଂ ମଧୁପାଟଣା ଛକରେ ସେମାନେ କିଛି ସମୟ ଅଟକିଥିଲେ ଏବଂ ବାଦାମବାଡ଼ି ଛକରେ।
ତ କଟକରେ ବନ୍ଦର ପ୍ରଭାବ ପଡ଼ିଛି, ଆନ୍ଦୋଳନକାରୀମାନେ ଜୋରଦାର ପ୍ରତିବାଦ କରିଛନ୍ତି ଏବଂ ପୋଲିସ ମଧ୍ୟ ଆନ୍ଦୋଳନକାରୀଙ୍କୁ ଉଠାଇ ନେବାର ଇଏ ହେଉଛି ଚିତ୍ର। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମ୍ବଲପୁର ଯିବା, ସମ୍ବଲପୁରରେ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ମଧ୍ୟ ରହୁଛନ୍ତି। ସଞ୍ଜୟ, କଟକରେ ଆମେ ଚିତ୍ର ଦେଖୁଥିଲୁ କିଭଳି ଭାବରେ ପ୍ରଭାବ ପଡ଼ିଛି, ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେଉଛି, ଚିତ୍ର କ'ଣ ସମ୍ବଲପୁରରେ?
ଦେଖନ୍ତୁ, ସମ୍ବଲପୁର ମଧ୍ୟ ଆଜି ସକାଳୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ଜାତୀୟ ରାଜପଥ କଥା କୁହନ୍ତୁ ବା ବିଭିନ୍ନ ଛକରେ କୁହନ୍ତୁ, ଆନ୍ଦୋଳନକାରୀମାନେ ସେମାନେ ରହିଛନ୍ତି ଏବଂ ପିକେଟିଂ କରିକି ବନ୍ଦ କରିଛନ୍ତି ଏବଂ ତାପରେ ସେମାନେ ବିଭିନ୍ନ ଛକରେ ମଧ୍ୟ ଧାରଣାରେ ବସିଛନ୍ତି। ତେବେ ମୋଟାମୋଟି ଭାବେ ଯଦି କହିବା, ବନ୍ଦ ଏପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ରହିଛି, କିନ୍ତୁ ଜୀବନଯାତ୍ରା ଏକ ପ୍ରକାର ଠପ୍ ହେଇଯାଇଛି। ମୁଁ ବର୍ତ୍ତମାନ ରହୁଛି ସମ୍ବଲପୁର କଚେରୀ ଛକରେ। ଆପଣ ଦେଖୁଛନ୍ତି ଚିତ୍ର, ଏଥିରେ ଯେଉଁ ବିଭିନ୍ନ ଶ୍ରମିକ ସଂଗଠନର କର୍ମୀମାନେ ରହିଛନ୍ତି, ସେମାନେ ମଧ୍ୟ ରାଲିରେ ବାହାରିଥିଲେ, ଶୋଭାଯାତ୍ରାରେ ବାହାରିଥିଲେ ଏବଂ ତାଙ୍କ ସହିତ କଂଗ୍ରେସ ଦଳ ମଧ୍ୟ ଯୋଗ ଦେଇଛି ଏବଂ କଂଗ୍ରେସ ଦଳର ଯେଉଁମାନେ ଜିଲ୍ଲା ସଭାପତି ଏବଂ କର୍ମକର୍ତ୍ତାମାନେ ମଧ୍ୟ ସାମିଲ ହେଇଛନ୍ତି ଏବଂ ବିଭିନ୍ନ ଜାଗାରେ ବର୍ତ୍ତମାନ ବିଭିନ୍ନ ସରକାରୀ ଅଫିସକୁ ମଧ୍ୟ ବନ୍ଦ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରତିକ୍ରିୟା ନେବା କଂଗ୍ରେସ ଜିଲ୍ଲା ସଭାପତି ରହିଛନ୍ତି ଅଶ୍ୱିନୀ ଗୁରୁ। ଆଜ୍ଞା, କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ ଦେଉଛି, ବିଭିନ୍ନ ଟ୍ରେଡ୍ ୟୁନିୟନ ତ ଅଛନ୍ତି, ତା ସହିତ କଂଗ୍ରେସ ସମର୍ଥନ ଦେଇଛି। କାହିଁକି କଂଗ୍ରେସ ସମର୍ଥନ କାହିଁକି?
କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ଆହ୍ୱାନ କ୍ରମେ ଆଜି ଭାରତ ବନ୍ଦର ଡାକରା ଦିଆଯାଇଛି ଏବଂ ସମ୍ବଲପୁର ଜିଲ୍ଲା ଶ୍ରମିକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ମଧ୍ୟ ସମ୍ବଲପୁର ବନ୍ଦ ପାଇଁ ଡାକରା ଦିଆଯାଇଛି। ତାକୁ ପୂର୍ଣ୍ଣ ପ୍ରାଣରେ କଂଗ୍ରେସ ଦଳ ସମର୍ଥନ କରୁଛି। ଯେହେତୁ ବର୍ତ୍ତମାନ ଯେଭଳି ଭାବରେ କେନ୍ଦ୍ର ସରକାର ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା ଦିଗରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେବା, ଜନସାଧାରଣଙ୍କର କ୍ରୟ ଶକ୍ତିର ହ୍ରାସ ଘଟିବା ଏବଂ କେନ୍ଦ୍ର ସରକାର ଯେଉଁ ଆଇନ ପ୍ରଣୟନ କରିଛନ୍ତି କୃଷକ ଏବଂ ଶ୍ରମିକମାନଙ୍କ ବିରୋଧରେ, ସ୍ୱାର୍ଥ ବିରୋଧରେ ଯେଉଁ ଆଇନ ପ୍ରଣୟନ କରିଛନ୍ତି, ଯେଉଁ ନୀତି ପ୍ରଣୟନ କରିଯାଉଛନ୍ତି, ତାହା ଶ୍ରମିକମାନଙ୍କର ଏବଂ କୃଷକମାନଙ୍କର ଆର୍ଥିକ ଅବସ୍ଥାକୁ ଶୋଚନୀୟ କରିଦେବ ଏବଂ ଶ୍ରମିକମାନଙ୍କର ବିଶେଷ ଭାବରେ ଟ୍ରେଡ୍ ୟୁନିୟନର ଅଧିକାରରୁ ସେମାନେ ବଞ୍ଚିତ ହେବେ। ତେଣୁକରି ଏ ଦୃଷ୍ଟିରୁ ବିଚାର କରି ପୁରା କଂଗ୍ରେସ ଦଳ ଦେଶର ଏ ସମୟରେ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ଆନ୍ଦୋଳନକୁ ସମର୍ଥନ କରୁଛି।
କଂଗ୍ରେସ ସମର୍ଥନ କରୁଛି। ଏଚ୍ ଏମ୍ ମିଶ୍ର ଯେ ଅଛନ୍ତି, ପ୍ରତିକ୍ରିୟା ନେବା। ବର୍ତ୍ତମାନ ପୁରା ସାରା ଦେଶ ବର୍ତ୍ତମାନ କରୋନାର ବର୍ତ୍ତମାନ ପରିସ୍ଥିତି ଦେଖାଦେଇ ସେଥିପାଇଁ ଆର୍ଥିକ ଅବସ୍ଥା ମଧ୍ୟ ଭୁଷୁଡ଼ି ପଡ଼ୁଛି। ଶ୍ରମିକମାନେ ଜୀବିକା ପାଇଁ ସେମାନେ ରାହା ଖୋଜୁଛନ୍ତି। ସେହି ସମୟରେ ଆପଣମାନେ ବନ୍ଦ ପାଳନ କରୁଛନ୍ତି, ଏହାର ଇମ୍ପାକ୍ଟ ମଧ୍ୟ ସିଧାସଳଖ ଯେଉଁ ଶ୍ରମିକମାନଙ୍କ ପାଇଁ ଆପଣ କରୁଛନ୍ତି ତାଙ୍କ ଉପରେ ପଡ଼ିବ।
କରୋନା ନାଁରେ ତ କେନ୍ଦ୍ର ସରକାର ଆଜ୍ଞା ବର୍ତ୍ତମାନ କମ୍ ଲୋକ ଧରିକି ବିଭିନ୍ନ କଲା ଆଇନ ମାନେ ଲାଗୁ କରୁଛନ୍, ଶ୍ରମିକ ବିରୋଧୀ ଆଇନ କରୁଛନ୍, ଆପଣଙ୍କର ଇଏ କୃଷକ ବିରୋଧୀ ଆଇନ କରୁଛନ୍। ଆପଣଙ୍କର ବର୍ତ୍ତମାନ ଦେଖୁନ୍, ବର୍ତ୍ତମାନ ଆମର ଓଡ଼ିଶାରେ ସରକାର ଅତ୍ୟାବଶ୍ୟକ ସେବାର ସବୁ ଯିଏ ଧର୍ମଘଟ କରବ ତାକୁ ଆମେ ଧର୍ମ ବୋଲୁଛନ୍। ମୁଇଁ ତ ଦୁନିଆରେ ପହଲା ଜାନୁଛେଁ ଆଜି ଏଇଥର ମଦ କେବେ ତାର ମାନେ ଅତ୍ୟାବଶ୍ୟକ ସଂସ୍ଥାରେ ଧରିଛି।
ଯାଉଛି। ଶେଷ ପ୍ରତିକ୍ରିୟା ସର୍ଟରେ ନେବା। କୁହନ୍ତୁ, ଆପଣମାନେ କାହିଁକି ସମର୍ଥନ?
ଆମେ ସାର୍ ଆଜି ସରକାର ଯେପରି ଭାବରେ ଆଇନ ଶ୍ରମିକମାନଙ୍କ ତଣ୍ଟି ଚିପି, ଶ୍ରମିକମାନଙ୍କ ପେଟକୁ କାଟି ଯେଉଁ ଆଇନଟା ବାହାର କରିଛନ୍ତି, ସେ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଆମେ ସରକାରଙ୍କୁ ଏଇ ଧର୍ମଘଟରେ ସାମିଲ ହେଇଛୁ। ଆଉ ସରକାରଙ୍କ ନୀତିକୁ ଆମେ ମାନୁନାହୁଁ। ତୁରନ୍ତ ସରକାର ଏହାକୁ ବହିଷ୍କାର କରନ୍ତୁ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ବହୁତ ଶ୍ରମିକ ନେତା ରହିଛନ୍ତି ଏବଂ କଂଗ୍ରେସ ଦଳ କର୍ମକର୍ତ୍ତା ରହିଛନ୍ତି, ଟ୍ରେଡ୍ ୟୁନିୟନର କର୍ମକର୍ତ୍ତା ରହିଛନ୍ତି। ସେମାନେ ସକାଳୁ ବିଭିନ୍ନ ଜାଗାରେ ପ୍ୟାକେଟିଂ କରିକି ବନ୍ଦ କରିଛନ୍ତି ଏବଂ।
ବିଭିନ୍ନ ଚାଷୀ ସଂଗଠନ ସମ୍ବଲପୁରରେ ମଧ୍ୟ ଆନ୍ଦୋଳନ କରିଛନ୍ତି। ବନ୍ଦର ପ୍ରଭାବ ସମ୍ବଲପୁରରେ ମଧ୍ୟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।